ଛତୁର ବହୁତ ସାରା ଆଇଟମ୍ ଆପଣମାନେ ଖାଇଥିବେ, କିନ୍ତୁ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗରମା ଗରମ ଛତୁ ଭଜା। ଭାତ ହେଉ କିମ୍ବା ରୁଟି ହେଉ, ନହେଲେ ପଖାଳ ହେଉ, ଛତୁ ଭଜା ଥିଲେ ଭାତ ଆପଣଙ୍କର କେତେବେଳେ ସରିଯିବ ଆପଣମାନେ ଜାଣିପାରିବେନି। ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Odia Foodie Girl EP। ପ୍ରଥମେ ମୁଁ ଏଇଠି ପାଳ ଛତୁ ନେଇଛି। ପାଳ ଛତୁକୁ ମୁଁ ଏଇଠି ଭଲ ଭାବରେ ବଛା ବଛି କରିନେଇ ଧୋଇ ଦେଇଛି। ଏବେ ଆମେ ୟାକୁ ସାଇଡ଼୍ କରିଦେବା। ନେକ୍ସଟ ଆମେ ଏଇଠି ପିଆଜ କାଟି ନେବା। ମୁଁ ଏଇଠି 4-5ଟା ପିଆଜକୁ ଏମିତି ସ୍ଲାଇସ୍ ସ୍ଲାଇସ୍ କରି କାଟି ଦେଇଛି। ଏବେ ଚାଲନ୍ତୁ ତାହେଲେ ରେସିପି ଷ୍ଟାର୍ଟ କରିବା। ପ୍ରଥମେ ଏଇଠି ଗ୍ୟାସ୍ରେ କରେଇକୁ ବସାନ୍ତୁ ଏବଂ ସେଥିରେ ତେଲ ଏଡ଼୍ କରନ୍ତୁ। ମୁଁ ଏଇଠି ସୋରିଷ ତେଲ ନେଇଛି। ଆପଣମାନେ ଚାହିଁଲେ ସୋରିଷ ତେଲ ନେଇପାରିବେ, ନହେଲେ ଅନ୍ୟ କିଛି ତେଲ ବି ନେଇପାରିବେ, କିନ୍ତୁ ସୋରିଷ ତେଲରେ ଟେଷ୍ଟ ବହୁତ ସୁନ୍ଦର ଆସିଥାଏ। ଦେଖିପାରୁଥିବେ, ତେଲ ଭଲ ଭାବରେ ଫୁଟି ସାରିଲାଣି। ଏବେ ମୁଁ ଏଥିରେ କାଟିଥିବା ପିଆଜକୁ ସେଥିରେ ଏଡ଼୍ କରୁଛି। ପିଆଜକୁ ଯେତେବେଳେ ଆପଣମାନେ ଫ୍ରାଏ କରିବେ, ପୁରା ରୋଷ୍ଟ କରିବେନି, ପିଆଜ ଜଷ୍ଟ ହାଲକା ହିଁ ଫ୍ରାଏ ହେବ। ଛତୁକୁ ମୁଁ ଧୋଇ ସାରିଲା ପରେ ମୁଁ ତାକୁ ପାଣିରେ ରଖିଥିଲି। ଏବେ ମୁଁ ଆଉ ଗୋଟେ ବାଉଲ୍ ସାହାଯ୍ୟରେ ଛତୁକୁ ନିଜ ହାତରେ ଭଲ ଭାବରେ ଚିପୁଡ଼ି ଚିପୁଡ଼ି ସେଇ ବାଉଲରେ ରଖୁଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଛତୁ ହେଉ କି ସୋୟାବିନ୍ ହେଉ, ଯଦି ଆପଣ କେବେ ବି ସୋୟାବିନ୍ ଛତୁ ରାନ୍ଧୁଛନ୍ତି, ତାହେଲେ ଏମିତି ହିଁ ଆପଣମାନେ ତାକୁ ଭଲ ଭାବରେ ଚିପୁଡ଼ି ଦେଲେ ତା ପାଣି ଅଂଶ ପଳାଇଥାଏ। ଏପଟେ ପିଆଜ ମଧ୍ୟ ହାଲକା ଫ୍ରାଏ ହେଇସାରିଲାଣି। ମୁଁ ଏଇଠି 500 ଛତୁ ନେଇଛି, ସେଇ ଅନୁସାରେ ମୁଁ ପିଆଜ ନେଇଛି। ଆପଣ ଅଧିକ ନେଲେ ପିଆଜ କ୍ୱାଣ୍ଟିଟି ମଧ୍ୟ ଅଧିକ ନେବେ। ଦେନ୍ ମୁଁ ଏଇଠି ଗୋଟେ ଚାମଚ ହଳଦୀ ଗୁଣ୍ଡ ଏବଂ ଗୋଟେ ଚାମଚ ଲୁଣ ଏଡ଼୍ କରୁଛି ଏବଂ ଭଲ ଭାବରେ ଘାଣ୍ଟି ଦେଉଛି। ଛତୁ ଭଜା ଯଦି ଆପଣଙ୍କୁ ପସନ୍ଦ ନଥାଏ, ତାହେଲେ ଆପଣ ଏଇଭଳିଆ ଛତୁ ଭଜା କରିକି ଖାଇବେ ଏବଂ ମୋତେ ନିହାତି ଭାବରେ ଜଣାଇବେ କମେଣ୍ଟ ବକ୍ସରେ କି ଆପଣଙ୍କୁ ଛତୁ ଭଜା କେମିତି ଲାଗୁଛି। ଦେନ୍ ଏଇଠି ମୁଁ ଯେଉଁ ଛତୁକୁ ଆମେ ଛାଣିଥିଲେ, ସେଇ ଛତୁକୁ ଏଥିରେ ଏଡ଼୍ କରୁଛି ଏବଂ ତାକୁ ଭଲ ଭାବରେ ଘାଣ୍ଟି ଦେଉଛି। ତାକୁ ଭଲ ଭାବରେ ସ୍ପ୍ରେଡ଼୍ କରି କରି ବସ୍ ହାଲକା ଫ୍ରାଏ କରିବା ପାଇଁ ବସେଇ ଦିଅନ୍ତୁ। ଦେନ୍ ମୁଁ ଏଇଠି ଗୋଟେ ଚାମଚ ଲଙ୍କାଗୁଣ୍ଡ ଏଡ଼୍ କଲି। ମୁଁ ଏଇଠି ଏଭରେଷ୍ଟର ତୀଖା ଲାଲ ଲଙ୍କାଗୁଣ୍ଡ ଏଡ଼୍ କରିଛି। ଦେନ୍ ତାକୁ ଭଲ ଭାବରେ ଘାଣ୍ଟି ଦେଉଛି। ଛତୁ ହାଲକା ଫ୍ରାଏ ଯେତେବେଳେ ହେବ, ଛତୁରୁ ଆହୁରି ପାଣି ବାହାରିବ। ଆଉ ଏଇ ଭଜା କରିବା ପାଇଁ ଆପଣଙ୍କୁ 10 ମିନିଟ୍ ହିଁ ସମୟ ଲାଗେ। ଆପଣ ଇନଷ୍ଟାଣ୍ଟ ଏ ଭଜା କରିପାରିବେ ଏବଂ ଫ୍ୟାମିଲି ସହିତ ମଜା କରିକି ଖାଇପାରିବେ। ମୁଁ ଯେମିତି ଆପଣଙ୍କୁ କହିଥିଲି, ଛତୁରୁ ଦେଖିପାରୁଥିବେ ହାଲକା ହାଲକା ହେଇକି ପାଣି ବାହାରୁଛି ଏବଂ ଏଇ ପାଣିକୁ ଆମେ ଯେତେ ଭଲ ଭାବରେ ମାରିବା, ଛତୁର ଟେଷ୍ଟ ମଧ୍ୟ ସେତେ ସୁନ୍ଦର ଆସିବ। ଏବେ ଆମେ ସିମ୍ ଜାଳରେ ଛତୁକୁ 4ରୁ 5 ମିନିଟ୍ ଭଲ ଭାବରେ ଫ୍ରାଏ କରିଦେବା। ଏଠି ଆମେ ଛତୁର ପାଣି ଅଂଶକୁ ହାଲକା ହାଲକା କରିକି ମାରିବା, ତାହେଲେ ଯାଇକି ଛତୁର ଗୋଟେ ବହୁତ ହି ସୁନ୍ଦର ଟେଷ୍ଟ ଆସିବ। ଏଇଠି ଆପଣ ଦେଖିପାରୁଥିବେ, ଛତୁରେ ମୁଁ ଆପଣଙ୍କୁ ଦେଖାଉଛି, ଏଇଠି ଦେଖନ୍ତୁ, ପାଣି ହାଲକା ହାଲକା ଅଛି। ଆମର ଛତୁ ଏଇଠି ଭଲ ଭାବରେ ରୋଷ୍ଟ ବି ହେଇସାରିଲାଣି ଏବଂ ଆଉ କିଛି ଟାଇମ୍ ଭିତରେ ଆମର ରେଡ଼ି ହେଇଯିବ ଛତୁ ଭଜା। ଭାତ ହେଉ କିମ୍ବା ରୁଟି ହେଉ, ଛତୁ ଭଜା ହେଇଥିଲେ ଆପଣ ବୋଥର ମଜା ନେଇପାରିବେ। ଦେଖିପାରୁଥିବେ, ଏଇଠି ଆମର ଛତୁ ଭଲ ଭାବରେ ଫ୍ରାଏ ହେଇ ଆସିଲାଣି ଏବଂ ଛତୁ ହାଲକା ରୋଷ୍ଟ ବି ହେଇସାରିଲାଣି। ତ ଏଇଠି ଏବେ ଆମର ଛତୁ ଭଜା ଅଲମୋଷ୍ଟ ରେଡ଼ି ହେଇସାରିଲାଣି। ଆପଣମାନେ ଯାଆନ୍ତୁ, ବନେଇକି ଖାଆନ୍ତୁ ଛତୁ ଭଜା। ଏଇଠି ଆମର ଗରମା ଗରମ ଛତୁ ଭଜା ରେଡ଼ି ହେଇସାରିଛି। ଆପଣମାନେ ବି ଯାଆନ୍ତୁ, ବନେଇକି ଖାଆନ୍ତୁ। ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର ଏବଂ ମୋ ଚ୍ୟାନେଲ୍ ଓଡ଼ିଆ ଫୁଡ଼ି ଗାର୍ଲ ଇପିକୁ ସବସ୍କ୍ରାଇବ୍ କରିଦେବେ। Thank you for watching. ରହିଲି, ଜୟ ଜଗନ୍ନାଥ।